ଓଡ଼ିଆ ସିନେମା ବିଦ୍ୟାରାଣର ଅଡିଓ ରିଲିଜ୍। ଆସନ୍ତା ରଥଯାତ୍ରାରେ ଏହି ଫିଲ୍ମଟି ମୁକ୍ତିଲାଭ କରିବ। ତଥ୍ୟ ପ୍ରଡକ୍ସନ ସିନେମା ବିଦ୍ୟାରାଣ ପ୍ରସ୍ତୁତ କରିଛନ୍ତି। ରଜ ସଂକ୍ରାନ୍ତି ଅବସରରେ ଭୁବନେଶ୍ୱରର ହୋଟେଲ ଏମ୍ପାୟାର୍ସରେ ଅଡିଓ ରିଲିଜ୍ ହୋଇଛି। ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବାବୁସାନ ଓ ଶିବାନୀ। ସିନେମାର ପ୍ରଯୋଜନା ଭାର ନେଇଛନ୍ତି ନିରଞ୍ଜନ ନାୟକ। କାହାଣୀ ସହ ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ଗାଇଛନ୍ତି ବାବୁସାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା ଏବଂ ହ୍ୟୁମାନ ସାଗର। ଆକ୍ସନ, ରୋମାନ୍ସ ଓ ପାରିବାରିକ ଆବେଗରେ ପରିପୂର୍ଣ୍ଣ ଏହି ସିନେମା ଦର୍ଶକଙ୍କ ମନୋରଞ୍ଜନ କରିବ ବୋଲି ଆଶା ରହିଛି ପ୍ରଯୋଜନା ସଂସ୍ଥା ପକ୍ଷରୁ।
ବଡ଼ ସିନେମା, ବଡ଼ ଷ୍ଟାରକାଷ୍ଟ, ବଡ଼ ଡିରେକ୍ଟର, ବଡ଼ ଫିଲ୍ମ, ତ ନିହାତି ବଡ଼ ରିସ୍କ ଥାଏ ଗୀତ କଲାବେଳେ। ଯେଉଁଠି ବାବୁସାନଙ୍କ ଫିଲ୍ମ, ସବୁ ଗୁଡ଼ାକ ବାବୁସାନଙ୍କର ମ୍ୟୁଜିକାଲ ହିଟ୍ ଥାଏ। ତେଣୁ ଏ ସିନେମା ମଧ୍ୟ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ଟ୍ରେଣ୍ଡି କରିବା ପାଇଁ। କିନ୍ତୁ ତା ଭିତରେ ମୋର ମୂଳ ମନ୍ତ୍ର ମେଲୋଡ଼ିକୁ ଭୁଲି ନାହିଁ। ଆଉ ପ୍ରତ୍ୟେକ ଗୀତ ଆପଣଙ୍କୁ ନିଶ୍ଚିତ ଗୋଟେ ଅଲଗା ଦୁନିଆକୁ ନେଇଯିବ, ଆଉ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ଯିବାରେ ନିହାତି ସହାୟ ହେବ।
ଏ ସିନେମାରେ ଲୋକ ବିଦ୍ୟାରାଣରେ ଦେଖିବେ କ'ଣ ନା ଆଲେକ୍ସା SXTର, ଯେଉଁଟାକି ଆମର ବାହାରର ବମ୍ବେ ପିକ୍ଚର ମାନେ ସେଥିରେ ସବୁ କରୁଥିଲେ ସୁଟିଂ, ସେଇ କ୍ୟାମେରାରେ ହିଁ ଆମେ ସୁଟ୍ କରିଛୁ। ବାକି ଆକ୍ସନ୍, ଯେଉଁ ଆକ୍ସନ୍ ଦେଖି ଆମେ ଆଟ୍ରାକ୍ଟ ହଉ, ସାଉଥରୁ ହଉ କି ହିନ୍ଦୀ ମୁଭିରେ ହଉ, ଯେଉଁ କ୍ୟାମେରା ଯେମିତିକି ଫାଣ୍ଟମ୍ 4 କ୍ୟାମେରା ହେଲା, ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶାରେ ଫାଣ୍ଟମ୍ 4 ଆମେ ୟୁଜ୍ କରୁଛୁ।
ବିଦ୍ୟାରାଣ କଥା ଏଇଆ କହିବି ଯେ 2020ରୁ ଆମେ ୱେଟ୍ କରିଥିଲୁ କେବେ ଆସିବ, and finally it's coming. So ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍, କେମିତି କ'ଣ ରହିବ ଦର୍ଶକମାନଙ୍କର ରେସ୍ପନ୍ସ। ଏବଂ ଫିଲ୍ମ ବିଷୟରେ ଏଇଆ କହିବି, ଅଫକୋର୍ସ ଗୋଟେ ବହୁତ ଡିଫରେଣ୍ଟ ଜନର ସିନେମା ଏବଂ ମୁଁ ନିଜକୁ ଯେଉଁ ଚରିତ୍ରରେ କେବେ ଦେଖିନଥିଲି, ମୁଁ ଡବିଂରେ ଜାଣିଲି ଯେ ଆଚ୍ଛା, ଏମିତି ଚରିତ୍ର ଅଛି। ତ I wish ସମସ୍ତେ ଯେତେବେଳେ ଦେଖିବେ ତାଙ୍କୁ ଭଲ ଲାଗିବ।